ଗୋଟେ ଶେଷ ହୋଇଛି ଦଶମ ପରୀକ୍ଷା। ଏପ୍ରିଲ 3 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା ଖାତା ଦେଖା। ରାଜ୍ୟର 56ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ହେବ। ଏପ୍ରିଲ ଶେଷ ସପ୍ତାହ ସୁଦ୍ଧା ଫଳ ପ୍ରକାଶ କରିବାକୁ ମାଧ୍ୟମିକ ଶିକ୍ଷା ପରିଷଦ ନିଷ୍ପତ୍ତି ନେଇଛି। ଏନେଇ ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ରାମାଶିଷ ହାଜରା। ଚଳିତ ବର୍ଷ 5.5 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଚଳିତ ବର୍ଷ ନୂଆ ଫର୍ମାଟରେ ପରୀକ୍ଷା କରାଯାଇଛି। ଗୋଟିଏ ବୋର୍ଡ ପରୀକ୍ଷା ବଦଳରେ ଦୁଇଟି ସମେଟିଭ୍ ଆସେସମେଣ୍ଟ ଟେଷ୍ଟ କରାଯାଇଛି। ପରୀକ୍ଷା ଶେଷ ହୋଇଥିବାରୁ ଏବେ ଛାତ୍ରଛାତ୍ରୀ ପରୀକ୍ଷା ଫଳ ଏବଂ ନିଜ କ୍ୟାରିୟରକୁ ନେଇ ଉତ୍ସାହିତ ଅଛନ୍ତି। ପରୀକ୍ଷାରେ ନିଜର ପ୍ରଦର୍ଶନ ନେଇ ଛାତ୍ରଛାତ୍ରୀମାନେ ବେଶ୍ ଖୁସି ଅଛନ୍ତି। ପରୀକ୍ଷା ସରୁ ସରୁ କଟକର ପରୀକ୍ଷା କେନ୍ଦ୍ର ବାହାରେ ଦେଖିବାକୁ ମିଳିଛି ଅଦିନିଆ ହୋଲି। ମାଟ୍ରିକ ପରୀକ୍ଷାର୍ଥୀମାନେ ପରୀକ୍ଷା ସରିବା ପରେ ପରସ୍ପର ମଧ୍ୟରେ ହୋଲି ଖେଳି ଖୁସି ମନାଇଛନ୍ତି। ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନେ ହୋଲି ଖେଳି ପାରିନଥିଲେ, ତେଣୁ ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ର ବାହାରେ ହୋଲି ଖେଳିଛନ୍ତି। ଦୀପକ ଷଡ଼ଙ୍ଗୀ ଆମ ସହିତ ସିଧାସଳଖ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ଦୀପକ, ଆପଣ ବର୍ତ୍ତମାନ କେଉଁଠି ରହିଛନ୍ତି? କାରଣ ଆଜି ପିଲାମାନେ ଖୁସି ଜାହିର କରିଛନ୍ତି ଯେତେବେଳେ କି ପରୀକ୍ଷା ଶେଷ ହୋଇଛି ଏବଂ ହୋଲି ସମୟରେ ଯେତେବେଳେ କି ତାଙ୍କ ପରୀକ୍ଷା ଆଗକୁ ରହିଥିଲା, ନିଜକୁ ପ୍ରିପାରେସନ କରିବା ପାଇଁ ହୋଲି ଖେଳି ପାରିନଥିଲେ ଏବଂ ଏହାକୁ ସେଲିବ୍ରେସନ କରିଛି। ଆଜିର ଶେଷ ପରୀକ୍ଷା କିଭଳି ରହିଥିଲା, କ'ଣ ଆଉ ସବୁ କହିଛନ୍ତି ଛାତ୍ରଛାତ୍ରୀମାନେ?
ପ୍ରିୟଙ୍କା, ଦେଖନ୍ତୁ, ଆମେ ବର୍ତ୍ତମାନ ବୋର୍ଡ଼ କାର୍ଯ୍ୟାଳୟରେ ଅଛୁ ଏବଂ ବୋର୍ଡ଼ କାର୍ଯ୍ୟାଳୟକୁ ଲାଗିକି ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲ ମଧ୍ୟ ରହିଛି। ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲରେ ଯେଉଁ ପରୀକ୍ଷା କେନ୍ଦ୍ର ଥିଲା, ପରୀକ୍ଷା କେନ୍ଦ୍ରରେ ଯେତେବେଳେ ପିଲାମାନେ ବାହାରିଥିଲେ, ଛାତ୍ରଛାତ୍ରୀମାନେ ବାହାରିଥିଲେ, ଆମେ ସେମାନଙ୍କ ସହିତ ଆଲୋଚନା କରୁଥିଲୁ ଯେ ସେମାନେ ପୁରା ପରୀକ୍ଷା ଯାହା ଥିଲା ଏବଂ ପରୀକ୍ଷାର ଯେଉଁ କୋଶ୍ଚିନ୍ ପେପର ଥିଲା ତାକୁ ନେଇ ବେଶ ସନ୍ତୋଷ ପ୍ରକାଶ କରିଛନ୍ତି। କେବଳ ଯେଉଁ ମୁଦ୍ରଣ ଜନିତ ତ୍ରୁଟି ରହିଥିଲା, ସେଥିରେ ବୋର୍ଡ଼ କର୍ତ୍ତୃପକ୍ଷ ଯେଉଁ ସ୍ପଷ୍ଟୀକରଣ ଦେଇଛନ୍ତି ଯେ ମୂଲ୍ୟାୟନ ସମୟରେ ତାକୁ ହିସାବକୁ ନିଆଯିବ ବା ତାକୁ ନଜରରେ ରଖାଯିବ। ତେଣୁ ସେ ନେଇକି ମଧ୍ୟ ଛାତ୍ରଛାତ୍ରୀମାନେ ବେଶ ସନ୍ତୁଷ୍ଟ ଅଛନ୍ତି, କାହାରି ମନରେ ସେମିତି କିଛି ଆଶଙ୍କା ନାହିଁ। ଆଉ ବିଶେଷ କରି ଯେହେତୁ ଏଇଟା ପିଲାମାନଙ୍କର ଯେଉଁ ସ୍କୁଲ କ୍ୟାରିୟରର ଗୋଟେ ପ୍ରଥମ ବଡ଼ ଚ୍ୟାଲେଞ୍ଜ, ଛାତ୍ର ଜୀବନର ଗୋଟେ ବଡ଼ ଚ୍ୟାଲେଞ୍ଜ, ତାକୁ ଅତିକ୍ରମ କରିଛନ୍ତି ପିଲାମାନେ। ସେ ପରୀକ୍ଷା ସରିଯାଇଛି, ତେଣୁ ସେମାନେ ପରୀକ୍ଷା କେନ୍ଦ୍ର ବାହାରେ ବହୁତ ସେଲିବ୍ରେଟ୍ ଭଲ ଭାବରେ କରିଛନ୍ତି ଏବଂ ଖୁସି ମନେଇଛନ୍ତି, ହୋଲି ଖେଳିଛନ୍ତି ଏବଂ ପରସ୍ପରର ଯେଉଁ ୟୁନିଫର୍ମରେ ତାଙ୍କର ଯେଉଁ ଇଚ୍ଛା ସ୍କୁଲ ଜୀବନରେ ତାଙ୍କ ପରସ୍ପର ପ୍ରତି ୱିଶ୍ କରିଛନ୍ତି। କିନ୍ତୁ ଆ ସହିତ ଆମେ ଗୋଟେ ଦେଖିବା, ତାପରେ ଯେଉଁ ବଡ଼ ପ୍ରକ୍ରିୟା ରହୁଛି ବୋର୍ଡ଼ କର୍ତ୍ତୃପକ୍ଷରୁ ଯେ ପରୀକ୍ଷା ଫଳ କେମିତି ଠିକ୍ ଭାବରେ ବାହାରିବ, ମୂଲ୍ୟାୟନ କେମିତି ଠିକ୍ ଭାବରେ ହେବ, ସେ ନେଇକି ଆମେ ବୋର୍ଡ଼ ସଭାପତି ଏବଂ ବୋର୍ଡ଼ର ଉପସଭାପତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଛୁ। ବୋର୍ଡ଼ ସଭାପତିଙ୍କ କହିବା ଅନୁସାରେ 3 ତାରିଖରୁ ଖାତା ଦେଖା ଆରମ୍ଭ ହେବ। ରାଜ୍ୟର 56ଟି ମୂଲ୍ୟାୟନ କେନ୍ଦ୍ରରେ ପରୀକ୍ଷା ଖାତା ଦେଖାଯିବ ଏବଂ ଯାହା ବୋର୍ଡ଼ କର୍ତ୍ତୃପକ୍ଷ କହୁଛନ୍ତି ଯେ ପରୀକ୍ଷା ଖାତା ଦେଖାଯିବାର 45 ଦିନ ଭିତରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ କରିବାକୁ ସେମାନେ ନିଶ୍ଚିତ କରିଛନ୍ତି ବା ଗୋଟେ ପ୍ରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ଯେଉଁ ମୁଦ୍ରଣ ଜନିତ ତ୍ରୁଟି ରହିଥିଲା, ଯେଉଁ MCQ question ଗୁଡ଼ିକ ଥିଲା, ମଲ୍ଟିପୁଲ୍ କୋଶ୍ଚିନ୍ ଥିଲା, ତାର ଯେଉଁ ପ୍ୟାଟର୍ନ ରହିଛି, ଯେହେତୁ ମୁଦ୍ରଣ ଜନିତ କିଛି ତ୍ରୁଟି ରହିଥିଲା, ଦୁଇଟି ସେଟ୍ର କୋଶ୍ଚିନ୍ ପେପର ପ୍ରାୟତଃ ରିପିଟ୍ ହେଇଥିଲା, ତାକୁ ନେଇକି ମଧ୍ୟ ସେମାନେ ବିଧିବଦ୍ଧ ବ୍ୟବସ୍ଥା ଗ୍ରହଣ କରିଛନ୍ତି ଏବଂ ମୂଲ୍ୟାୟନ ବେଳେ ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ସ୍ପଷ୍ଟ କରିଛନ୍ତି। ଆଉ ଯେଉଁ ଭାଇରାଲର କଥା ଉଠୁଛି, କିଛି ପ୍ରଶ୍ନପତ୍ର କେଉଁଠି ଭାଇରାଲ ହେଉଛି, ସେ ବାବଦରେ ମଧ୍ୟ କିଛି କିଛି ଅଭିଯୋଗ ଆସୁଛି। ସେ ସମ୍ପର୍କରେ ବୋର୍ଡ଼ କର୍ତ୍ତୃପକ୍ଷ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏ ଟୋଟାଲ ପରୀକ୍ଷା ଯେଉଁ ସରିଲା, ପରୀକ୍ଷା ଭିତରେ କୌଣସି ଜାଗାରେ ବି ପ୍ରଶ୍ନପତ୍ର ଭାଇରାଲ ହୋଇନାହିଁ। କିନ୍ତୁ ଅନୌପଚାରିକ ଭାବେ ଆମେ ଯେତେବେଳେ ବୋର୍ଡ଼ର କିଛି ଅଧିକାରୀଙ୍କ ସହିତ କଥା ହେଉଛୁ, ସେମାନେ ଏକଥା ସ୍ୱୀକାର କରୁଛନ୍ତି ଯେ କିଛି ଜାଗାରେ କିଛି ଶିକ୍ଷକ ଶିକ୍ଷୟିତ୍ରୀ ଜାଣିଶୁଣି ଏଭଳି କରୁଛନ୍ତି ଏବଂ ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ବଦନାମ କରିବା ପାଇଁ ସେମାନେ ଏଭଳି କରୁଛନ୍ତି। କିନ୍ତୁ ବାସ୍ତବ କ୍ଷେତ୍ରରେ ଯଦି ଆମେ ଦେଖିବା, ପ୍ରକୃତ କ୍ଷେତ୍ରରେ ପରୀକ୍ଷା ସରିବା ଭିତରେ ଯେଉଁ ପ୍ରଶ୍ନପତ୍ର ବାହାରକୁ ଆସିଯାଏ, ସେଭଳି କିଛି ଘଟଣା ଘଟିନାହିଁ ଏବଂ ପ୍ରଶ୍ନପତ୍ର ଭାଇରାଲ ଘଟଣାକୁ ବୋର୍ଡ଼ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ରୂପେ ମନା କରିଛନ୍ତି, ଏଭଳି କୌଣସି ଅସ୍ୱୀକାର କରିଛନ୍ତି, ଏଭଳି କୌଣସି ଘଟଣା ଘଟିନାହିଁ ଏବଂ ଯାହା ବି ମୁଦ୍ରଣଜନିତ ତ୍ରୁଟି ରହିଥିଲା ତାକୁ ମୂଲ୍ୟାୟନ ବେଳେ ସୁଧାରିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି ଏବଂ 45 ଦିନ ଭିତରେ, ଏପ୍ରିଲ 3 ତାରିଖରୁ 45 ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇବ। ଅର୍ଥାତ୍ ଆପଣ ଧରନ୍ତୁ ଏପ୍ରିଲ ଶେଷ ସପ୍ତାହ କିମ୍ବା ମେ ପ୍ରଥମ ସପ୍ତାହ ଭିତରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଆପାତତଃ ବର୍ତ୍ତମାନ ଜଣାପଡ଼ୁଛି।
ବିଲକୁଲ, ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦୀପକ ଷଡ଼ଙ୍ଗୀ ଆମର ବ୍ୟୁରୋ ଚିଫ୍ ରହିଥିଲେ କଟକର, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ ସିଧାସଳଖ।